ଅବସରପ୍ରାପ୍ତ ସୈନିକଙ୍କୁ ନିଜ ମା ମାଟିରେ ସମ୍ମାନିତ କଲେ ଅଞ୍ଚଳବାସୀ। ବରଗଡ଼ ଜିଲ୍ଲା ପାଇକମାଳର ଲକ୍ଷ୍ମୀକାନ୍ତ ପ୍ରଧାନ ଭାରତ ସରକାରଙ୍କ ସ୍ଥଳସେନାର କୋର୍ ଅଫ୍ ସିଗ୍ନାଲ ରେଜିମେଣ୍ଟରେ କାର୍ଯ୍ୟ କରି ଅବସର ନେଇ ନିଜ ମା ମାଟିକୁ ଫେରିଥିବାରୁ ତାଙ୍କୁ ପାଇକମାଳ ତଥା ଅଞ୍ଚଳବାସୀ ସ୍ୱାଗତ କରିଥିଲେ। ଶ୍ରୀ ପ୍ରଧାନ ପାଇକମାଳ ପହଞ୍ଚିବା ପରେ ବ୍ଲକ ସମ୍ମୁଖରୁ ତାଙ୍କ ବାସସ୍ଥାନ ପର୍ଯ୍ୟନ୍ତ 2 କିଲୋମିଟର ଯାଏ ଏକ ରାଲି କରାଯାଇ ସ୍ୱାଗତ କରାଯାଇଥିଲା। ରାସ୍ତାରେ ଆସିବା ବେଳେ ଅଞ୍ଚଳର ଜନସାଧାରଣ ତାଙ୍କୁ ଉପଢୌକନ ଓ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ଏହି ସମୟରେ ରାସ୍ତା ସାରା ବାଜା ବଜାଇ ଓ ବାଣ ଫୁଟାଇ ପାଛୋଟି ନିଆଯାଇଥିଲା। ସେ ଭାରତୀୟ ସେନାବାହିନୀରେ 16 ବର୍ଷ ପର୍ଯ୍ୟନ୍ତ କାମ କରି ଅବସର ନେଇଛନ୍ତି। ଭାରତ ମାତାର ସେବା କରିବା ପାଇଁ ସମସ୍ତ ଯୁବକ ଆଗେଇ ଆସନ୍ତୁ ବୋଲି କହିଥିଲେ Shri Pradhan. Bureau report, Rainbow Media.